ସୋସିଆଲ ମିଡ଼ିଆ ଏକ୍ସରେ କାଲି ଗୋଟେ ଭିଡ଼ିଓ ଦେଖିଲି, ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ଏଇଟା ବହୁତ କିଛି ଶିକ୍ଷା ମୋତେ ଲାଗୁଛି ସମାଜକୁ ଦେଇପାରିବ। ମଜହବୀ ବିଚାରଧାରା କେମିତି ହେଭି ହେଇଯାଏ, ଆଖି ମୁଜିକି ମଧ୍ୟ କେମିତି ଭୋଟ ବ୍ୟାଙ୍କ ପାଇଁ ଲୋକମାନେ ମୂର୍ଖ ବନିଯାଆନ୍ତି, ଶିକ୍ଷିତ ପୁଣି। ଆଉ ୟାଠୁ ବଡ଼ ଏକ୍ଜାମ୍ପଲ୍ ପ୍ରାୟତଃ କିଛି ହେବ ନାହିଁ। ଆଉ ମୋଦିଜୀକୁ ବଦନାମ କରିବା ପାଇଁ, ମୋଦିଜୀଙ୍କର ଛବିକୁ ଖରାପ କରିବା ପାଇଁ, ମୋଦିଜୀ ଯେତେ ଭଲ କାମ କଲେ ବି ତାକୁ କେମିତି ରାଜନୈତିକ ଏଜେଣ୍ଡା ଦ୍ୱାରା ବଦଳାଇ ଦିଆଯାଏ, ସେଇଟା ଏ ଭିଡ଼ିଓରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଏ ମ୍ୟାଡ଼ାମ ଜଣକ ହେଉଛନ୍ତି ଜଣେ ଏମ୍ପି, ମାନେ ଲୋକସଭା ପ୍ରତିନିଧି, ଯେ ଉତ୍ତରପ୍ରଦେଶରୁ ବିଲଙ୍ଗସ୍ କରନ୍ତି ସମାଜବାଦୀ ପାର୍ଟିରୁ। ଆଉ ଇଏ କାଲି ବହୁତ ଏଜୁକେଟେଡ୍ ସାଂସଦ, ଯିଏକି ୟୁପିର ଯେଉଁ ସମାଜବାଦୀ ପାର୍ଟି ଅଛି ତାର ଲୋକସଭା ସାଂସଦ ହିସାବରେ ଏ 2024ରେ ନିର୍ବାଚିତ ହୋଇଛନ୍ତି। ପ୍ରଥମେ ସେ କ'ଣ କହୁଛନ୍ତି ଆପଣମାନେ ଟିକେ ଶୁଣି ନିଅନ୍ତୁ।
कोई मुस्लिम महिला उनके किसी भी निर्णय से खुश नहीं है, क्योंकि उनकी नीयत सबको मालूम है। जिस नीयत के तहत उन्होंने ट्रिपल तलाक का कानून भी बनाया है, वो भी सबको मालूम है। आपने एक सिविल चीज़ को क्रिमिनलाइज कर दिया है, तो आपने सिर्फ एक बहाना ढूंढा है कि मुसलमानों को और बड़ी तादाद में कैसे जेल में भरा जाए। तो मैं इस बात से बिल्कुल इत्तेफाक नहीं रखती हूँ।
ତାଙ୍କ କହିବା କଥା କି ଯେଉଁ ତ୍ରିପୁଲ ତଲାକ ଥିଲା ମୁସଲିମ ମହିଳାମାନଙ୍କ ପାଇଁ, ସେଇଟା ଠିକ୍ ଥିଲା, ସେଇଟା ଖାଲି ସିଭିଲ ଚିଜ୍ ଥିଲା। ସେଇଟାକୁ ମୋଦିଜୀ କ'ଣ କଲେ ନା କ୍ରିମିନାଲାଇଜ୍ କରିଦେଲେ। ମାନେ ଯେଉଁ ତ୍ରିପୁଲ ତଲାକ ଦଉ ମୁସଲିମ ମାନେ ତାଙ୍କର ମହିଳାମାନଙ୍କୁ କାନ ପାଖରେ ତିନି ଥର ତଲାକ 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 କହିଦେଲେ ସେ ଛାଡ଼ପତ୍ର ହେଇଯାଉଥିଲା, ନା କୌଣସି କୋର୍ଟ ଯିବା ପାଇଁ ପଡୁଥିଲା, ନା କୌଣସି ତମକୁ ଆଫିଡେଭିଟ୍ ଫାଇଲ୍ କରିବା ପାଇଁ ପଡୁଥିଲା ଛାଡ଼ପତ୍ର ନେବା ପାଇଁ। ଆଉ ଯେଉଁ ତଲାକ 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 କହିବାରେ ସାଇଦର କିଛି ରିଜିନ୍ ଥାଉ କି ରାତିରେ ସେ ସପନ ଦେଖିଛି କି ତାକୁ ଆଉ ଗୋଟେ କିଏ ପସନ୍ଦ ଆସିଲା କି କିଛି ବି ରିଜିନ୍ ହେଇଯାଇଥାଇପାରେ। ଆଉ ଯାହା ଫଳରେ ଦେଶରେ ହଜାର ହଜାର ମୁସଲିମ ମହିଳାମାନେ ଏମିତି ଉତ୍ପୀଡ଼ନର ଶିକାର ହେଉଥିଲେ। ଆଉ ଗୋଟେ ସବୁଠୁ ବଡ଼ କଥା କହିଛନ୍ତି ମ୍ୟାଡ଼ାମ ଜଣକ, କାଲି ମୋଦିଜୀ ଏଇ ଯେଉଁ ତ୍ରିପୁଲ ତଲାକଟାକୁ ଆଇନ ସମ୍ମତ କରିଦେଇକି ମୁସଲିମ ଲୋକମାନଙ୍କୁ ଜେଲରେ ପୁରେଇବା ପାଇଁ, ତାଙ୍କୁ ଆରେଷ୍ଟ କରିବା ପାଇଁ ଗୋଟେ ବାହାନା କରିଛନ୍ତି। ଆଉ ଏଇ ଯେଉଁ ତ୍ରିପୁଲ ତଲାକ ଯେଉଁ ହଟେଇ ଦିଆଗଲା, ସେଥିପାଇଁ କାଲି ଦେଶର ମୁସଲିମ ମହିଳାମାନେ ଖୁସି ନାହାନ୍ତି, ଖୁସି ବି ନଥିବେ। ସେଇଥିପାଇଁ ତ ମୋଦିଜୀ ଏତେ କଲା ପରେ ବି ମଧ୍ୟ ଦେଶର 99% ମୁସଲିମ ମୋଦିଜୀଙ୍କୁ, ବିଜେପିକୁ ଭୋଟ ଦିଅନ୍ତି ନାହିଁ। କ'ଣ ପାଇଁ ନା ସେମାନଙ୍କ ମଜହବ ତାଙ୍କ ପାଇଁ ସବୁବେଳେ ବଡ଼। ଯିଏ ତାଙ୍କ ମଜହବୀ ବିଚାରଧାରାକୁ, ଯିଏ ତାଙ୍କ କଟ୍ଟରପନ୍ଥୀ ବିଚାରଧାରାକୁ, ଯିଏ ତାଙ୍କ ପାଇଁ ତୁଷ୍ଟିକରଣ ରାଜନୀତି କରିବ, ଭୋଟ ସବୁବେଳେ ସେମାନେ ତାଙ୍କୁ ଦେବେ। ଆଉ ତୁମେ ଯେତେ ସବକା ସାଥ ସବକା ବିକାଶ କହିଲେ ବି କିଛି ଫରକ ପଡ଼ିବନି। ଆଉ ତଲାକ ଦେଇ ସାରିଲା ପରେ ଯଦି ତାଙ୍କ ସ୍ୱାମୀଙ୍କର ଯଦି ପୁଣି ଇଚ୍ଛା ହେବ କି ସେଇ ସ୍ତ୍ରୀକୁ ଆଉ ଥରେ ଆଣିବା ପାଇଁ, ତାହେଲେ ଏଇଠି ସବୁଠୁ ମଜାର କଥା ହେଉଛି କି ତାଙ୍କୁ ହଲାଲା ହେବା ପାଇଁ ପଡ଼ିବ। ଆଉ ହଲାଲା କ'ଣ, ଆପଣ ଏଇ ଶାନ୍ତିଦୂତ ମଉସାଙ୍କଠୁ ଟିକେ ଶୁଣି ନିଅନ୍ତୁ।
हलाला जो है, मान लीजिए जैसे तलाक दे दिया है ना, और अगर वो लड़की दोबारा अपने हस्बैंड के साथ जाना चाहती है तो उस पीरियड में जैसे देवर हुआ, जेठ से तो हो नहीं सकता, देवर, उससे हलाला होता है। अब ये प्रथा चूंकि पहले से चली आई है, अब इतनी जल्दी इसको खत्म करना तो मुस्लिम इस पे नहीं राजी होगा।
ବୁଝିପାରିଲେ ତ କ'ଣ ମୁଁ କହିବା ପାଇଁ ପଡ଼ିବନି। ଭାବନ୍ତୁ, 2024 ମସିହା ଚାଲିଲାଣି, ତାପରେ ବି ମଧ୍ୟ ଆଜି ଲୋକମାନଙ୍କର ମାନସିକତା କେଉଁ ଲେବୁଲରେ ଅଛି। ଆଉ ଆପଣମାନେ ବିଚାର କରନ୍ତୁ କି ଭୋଟ ପାଇଁ ଆଉ ଶାସନ ଗାଦିରେ ବସିବା ପାଇଁ ଆଉ ଏମାନଙ୍କର ମାନସିକତା ଆଜି କେଉଁ ପ୍ରକାରର ଅଛି। ଆଉ ଏବେ ବି ସମୟ ଅଛି, ଆପଣମାନେ ତ ଏକଜୁଟ ହେଇପାରୁନାହାନ୍ତି, କିନ୍ତୁ ଦେଖନ୍ତୁ ଏତେ କଲା ପରେ ବି ମଧ୍ୟ, ଏତେ ଉତ୍ପୀଡ଼ନ ହେଲା ପରେ ମଧ୍ୟ ଭୋଟ ପାଇଁ ସେମାନେ ଆଜି କେଉଁ ସ୍ତରକୁ ଯାଇପାରୁଛନ୍ତି। ଆଉ ଏଇମାନେ ହେଉଛନ୍ତି ଶିକ୍ଷିତ ଏଜୁକେଟେଡ୍ ଲୋକସଭା ପ୍ରାର୍ଥୀ, ଲୋକ ପ୍ରତିନିଧି, ଯେଉଁମାନେ ଦେଶରେ କାନୁନ ଆଉ ନିୟମ ବଦଳାଇବା ପାଇଁ, ଦେଶ କେମିତି ବିଶ୍ୱ ଦରବାରରେ ପରିଚିତ ହେବ, ଏମାନେ ଲୋକସଭା ଯାଇଛନ୍ତି, ନୀତି ନିର୍ଦ୍ଧାରଣ କରିବେ ମୋ ଦେଶ କେମିତି ଚାଲିବ। ଆଉ ଏଇ ହେଉଛି ମୋ ଦେଶର ଲୋକତନ୍ତ୍ରର ଖୁବସୁରତି। ଆଉ ସେଥିପାଇଁ ଏବେ ବି ମୋ ହିନ୍ଦୁ ଭାଇ ଭଉଣୀମାନଙ୍କୁ କହିବି, ସମୟ ଅଛି, ଏକଜୁଟ ହୁଅ। ଆଉ ୟାଠୁ ବଡ଼ ଏକ୍ଜାମ୍ପଲ୍ କ'ଣ ହେଇପାରେ? ମଜହବ ନାଁରେ ଏଠି ସେମାନେ ୟୁନାଇଟେଡ୍ ହେଇକି ଅଛନ୍ତି ଆଉ ଭୋଟ ଦେଇକି ଦେଶର ସ୍ଥିତି ପରିବର୍ତ୍ତନ କରିଦେଉଛନ୍ତି। ଆଉ ଆମେମାନେ ସାମାନ୍ୟ ଛୋଟ ଛୋଟ ଭୁଲକୁ ନେଇକି ଆମେ ଏଠି ମୋଦିଜୀଙ୍କର ହାତ ଛାଡ଼ିଦେବା ପାଇଁ ମଧ୍ୟ ପଛଉନାହାନ୍ତି। ଏବେ ବି ସମୟ ଅଛି, ସୁଧୁରି ଯାଆନ୍ତୁ, ରାଷ୍ଟ୍ର, ଧର୍ମ, ଦେଶର ବିକାଶକୁ ସର୍ବୋପରି ରଖନ୍ତୁ। ରହିଲି, ଜୟ_ଜଗନ୍ନାଥ।